ରବୀନ୍ଦ୍ରନାଥ ଦାସ, ମୋତେ ଡାକନ୍ତି ଶ୍ରଦ୍ଧାରେ ରବିନା। ମୋ ଘରଟା ତିଅରପାରି। ବାପା ଥିଲେ ନୃସିଂହଚରଣ ଦାସ, ସ୍ୱର୍ଗତ, ଏବେ ନାହାନ୍ତି। ବୋଉ ବି ଲକ୍ଷ୍ମୀପ୍ରିୟା ଦାସ, ସେମାନେ ନାହାନ୍ତି। ମୁଁ 1959 ମସିହାରେ ଏଠି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି। ସେତେବେଳେ ପାଠ ପଢ଼ିବାର ବୟସ ବହୁତ ହେଇଥିଲା। ଗାଁରେ ନା, ବାପା ଚାଷୀ ଲୋକ, କୃଷକ ଲୋକ, ତେଣୁ ଆମେ ଡେରିରେ ପାଠ ପଢ଼ୁଥିଲୁ। ମୁଁ ଅଷ୍ଟମରେ 15 ବର୍ଷ ହେଇଯାଇଥିଲା। 1966 ମସିହାରେ, 25/7/1966 ମସିହାରେ ମୁଁ ଏଠି ଅଷ୍ଟମରେ ପ୍ରଥମ ରୋଲ ନମ୍ବର କ୍ରମିକ ସଂଖ୍ୟା 1ରେ ନାଁ ଲେଖେଇଲି। ତେଣୁ ବାପା ମୋ ଧରିକି ସାଙ୍ଗରେ ଆସିଥିଲେ। ଆସିଲା ପରେ ପାଠ ପଢ଼ିଲି। ପାଠ ପଢ଼ିଲା ଭିତରେ ଗୋଟେ ଭଲ ମଣିଷ ହେଲି। କିନ୍ତୁ ଏଠି ସାର୍ ଯେଉଁ ନାରାୟଣ ତ୍ରିପାଠୀ ରାଧାବଣ କହୁଥିଲେ ଆପଣ, ଆମେ ଖାତାରେ ସବୁ ଲେଖିଦେଇଥିଲୁ ଯେ ରାଧାକାନ୍ତ ବିଦ୍ୟାପୀଠ। ଆମ ଶ୍ରେଣୀରେ ଥିଲେ 62 ପିଲା, ବୁଝିଲେ। 62 ପିଲା ପରେ ମୋତେ ଲେଖିକିରି ଆଇଲେ, କାରଣ ବାପା ଯେତେବେଳେ ଆଡ଼ମିସନ୍ କରିଦେଲେ, ବାପା ହେଉଛନ୍ତି ଭଲ୍ୟୁଣ୍ଟିୟର, ଏ ଅଞ୍ଚଳ ବୁଲିକିରି ଘର ଘର ବୁଲି ପଇସା ସଂଗ୍ରହ, ସକାଳୁ ଆସିକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଖଜୁରିଆ ବଜାରରେ। ମୋର ମଉସା ହେଉଛନ୍ତି ନାରାୟଣ ସାହୁ, ଏଠି ଦୋକାନ ତାଙ୍କର, ଜଳଖିଆ ଦୋକାନ, ବସିବେ, ରାତିକି ଯିବେ, ବୋଉ ବକିବ। ଏଇ ଅଭାବ ଭିତରେ ପାଠପଢ଼ା ବହୁତ ଭଲ ହେଉଥିଲା।
ସେତେବେଳେ କେମିତି ପାଠ ପଢ଼ା?
ଇଂଲିଶ 200 ମାର୍କ ଥିଲା। ମୁଁ ଇଂଲିଶରେ ଟପ୍ ଥିଲି, କାରଣ ଇଂଲିଶ ଥିଲା ମୋର ଫେଭରାଇଟ୍ ସବଜେକ୍ଟ, ହବି ସବଜେକ୍ଟ। ସେ ଟିକିଏ କଥାରେ ଇଂଲିଶ କଲି। ନାରାୟଣ ତ୍ରିପାଠୀ ଧରନ୍ତି ହିଡେନ୍ ଟ୍ରେଜରଟା। ସେ କହନ୍ତି ଯେ ହିଡେନ୍ ଟ୍ରେଜରଟାକୁ ରବି ତୁ ଘୋଷି ଦିଏ। ମୁଁ 10,000 ଯେଉଁଟା କୋଟେସନ୍, ଯେଉଁ ଅର୍ଣ୍ଣାମେଣ୍ଟ, ଯେଉଁ proverb, I have captured in my mind till death, till now. ତେଣୁ ମୁଁ ତାପରେ ଏଠି ରହିଲି। ରହିଲା ପରେ ମୁଁ ମାଟ୍ରିକ 5 ଥର ଫେଲ୍ ହେଇଗଲି। I was very poor, weak at math, but I could do in English very well. Highest mark in English, 200 mark English, math optional. ନାନୀ ଯାଉଛି ଦିଅଁ ଦେଖି, ମୁଁ କ'ଣ ଦିଅଁ ଦେଖିଯିବି ଆଜ୍ଞା? ଗଣିତ ମୋତେ ଆସୁନି। ସାଥୁଆ ସାରେ ପହଞ୍ଚିଲେ, କହିଲେ, ରବୀନା, ତୁ ଫେଲ୍ ହେଇଯିବୁ, ତୁ ତ କମ୍ପଲସରିରେ ପାସ୍ କରିପାରୁନୁ, 30 ରହୁନି, ତୁ ଗୋଟେ କନକନ ହେଇକିରି କାହିଁ ମ୍ୟାଥ୍ ନେଉଛୁ? ମୁଁ କହିଲି, ସାର୍, ମୁଁ ଆଉ କ'ଣ ନେବି? ନା, ଫିଜିଓଲୋଜି ହାଇଜିନ୍ ନେଇଯା, ଝିଅ ପିଲାଙ୍କ ପାଠ, ତୁ ପାସ୍ କରିଯିବୁ। କି ସେତକ ବି ମୋ ହାତରେ ଗଣିତ ହେଲାନି। ତେଣୁ I have lost five chance in matric due to poor, weak at math. ତାପରେ ମାଟ୍ରିକ ମୁଁ 72 ମସିହାରେ ଆଜ୍ଞା ପାଇଗଲି। ସବୁଯାକ ବିଦ୍ୟାଳୟର ଯେଉଁ ଦୁଃଖ କଷ୍ଟ ମୋ ମୁଣ୍ଡ ଉପରେ ଅଭିଶାପ ଭଳିଆ ହେଇଗଲା। ମୁଁ ଭାବିଲି ତଥାପି ଚେଷ୍ଟା କରିବାକୁ ପଡ଼ିବ। ମୁଁ ଘରେ ବସି ଆଏ ଦେଲି, ବିଏ ଦେଲି, ଏଜୁକେସନ୍ ସିଙ୍ଗିଲ୍ ସବଜେକ୍ଟ ନେଇ ଏଜୁକେସନ୍, ବିଏଡ଼୍, ଏମ୍ଏଡ଼୍ କଲି। ଆପଣ ଭାବନ୍ତୁ, ଏ ବିଏଡ଼୍, ଏମ୍ଏଡ଼୍, ଏମ୍ଏ ବିଏଡ଼୍ ହେଇଗଲି। 80 ମସିହାରେ ଏମ୍ଏ କଲି ଫ୍ରମ୍ ବାଣୀବିହାର ଉତ୍କଳ ୟୁନିଭର୍ସିଟି ଇଂଲିଶରେ। କରିବା ପରେ ମୋତେ ଚାକିରି ଡକା ଆସିଲା କରମଳା ହାଇସ୍କୁଲକୁ। ମୁଁ ସେଠି କରମଳା ହାଇସ୍କୁଲର ଖେଳ ଶିକ୍ଷକ ଭାବେ ଆଜ୍ଞା ଯୋଗ ଦେଲି। ଯୋଗ ଦେଲା ପରେ ଜଣେ ଏମ୍ଏ ବିଏଡ଼୍ ବାଲା ଇଂଲିଶ ଟପ୍ କ୍ଲାସ୍ ନେଉଛି, ମୋର ଶିକ୍ଷକମାନେ ଇଂଲିଶ ଟିଚର୍ ନେଉଛନ୍ତି ଓଡ଼ିଆ ପିଲା ଖାଲି "Das sir, Das sir, English." Those who are very poor, weak at, I could make them. ଯୁଆଡ଼େ ଶୁଣିବେ ଆର୍ ଏନ୍ ଦାସ ଇଂଲିଶ କହୁଛି। ଆଜ୍ଞା, ମୋ ସର୍ଭିସ୍ ମୋତେ ସାଟିସ୍ଫାଇଡ଼ ଦେଲାନି। ଶଳା ପିଟି ହେବି, ଗ୍ରୋନ୍ ଅପ୍ ଝିଅଙ୍କ ଆଗରେ ଖେଳ ଶିଖେଇବି, ଡିଏଇବି, ଜମ୍ପ କରିବି, ଲେଫ୍ଟ ରାଇଟ୍ ହେବି, ମୋତେ ଭଲ ଲାଗିଲାନି ଆଜ୍ଞା। ମୁଁ 1990 ମସିହାରେ 15 ବର୍ଷର ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକିରି ଆଜ୍ଞା I have left my native place and ଗଲି କୋଉଠି? ରାଉରକେଲା। ମୋର ଭଏସ୍ ଭଲ ଭଏସ୍, କାହିଁକିନା ବିଜୁ ପଟ୍ଟନାୟକ ଏଠିକି ଆଇଲା ବେଳେ ଏଇ ଜାଗାକୁ ଆଜ୍ଞା ମୁଁ ଆଙ୍କରିଂ କରୁଥିଲି ଆଉ ଏଣ୍ଟାୟାର ବ୍ରହ୍ମଗିରି ଏରିଆ ମୁଁ ବୁଲୁଥିଲି ଆଜ୍ଞା ମାଇକ୍ ଧରିକିରି। ରବି ରାୟ ଯେ ଥିଲା ସ୍ପିକର ଇଣ୍ଡିଆର, ମୋ ଘରେ ଖାଇଛି ଆଜ୍ଞା, ତିଅରପାରି ମୋ ଖଣ୍ଡିଆ ଘରେ। ଯୁଧିଷ୍ଠିର ଦାସ, କିଶୋର ନଗର ଏମ୍ ଏବେ ପାଠପଢ଼ା କିଛି ନାହିଁ ଆଜ୍ଞା।
ପାଠପଢ଼ା ଆଉ
ମୁଁ 10,000 ପିଲାଙ୍କୁ ଆଜ୍ଞା ରାଉରକେଲାରେ ପହଞ୍ଚି, ଆପଣ ଓହ୍ଲେଇ ପଡ଼ିବେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ପଚାରିବେ ଆର୍ ଏନ୍ ଦାସ ଓ ଇଂରେଜୀ ବାଲା। କହିବାର ଉଦ୍ଦେଶ୍ୟ, ନାରାୟଣ ତ୍ରିପାଠୀ ମୋର ହେଉଛନ୍ତି ଗୁରୁ ଆଜ୍ଞା। ସେ ଇଂରେଜୀ ମୋତେ ଦେଇ ଦେଇଛନ୍ତି, କାରଣ ମୋ ପାଠ ସବୁବେଳେ ଇଂଲିଶ ବାହାରିବ। ଲୋକ, ମୋ ସ୍ତ୍ରୀ ବକିବ, ଘରେ ବକନ୍ତି ଯେ ଓଡ଼ିଆ ଲୋକ ତୁ ଇଂରେଜୀ କାହିଁ କହୁଛୁ ରେ ବାପା? ମୁଁ କହିଲି, ବାବୁ, ପିଲାମାନେ ତ ପାଠ ପଢ଼ିବେ, ସେଟା କମ୍ପଲସରି ସବଜେକ୍ଟଟା। ତେଣୁ 10,000 ପିଲା ଆଜ୍ଞା, they are doctors, engineer. ମୋ ପୁଅ ବି ଏନ୍ଆଇଟିର ପ୍ରଫେସର ଆଜ୍ଞା, ବହୁ ପ୍ରଫେସର। ତେଣୁ ପିଲାଙ୍କୁ ମଣିଷ କଲି ଆଜ୍ଞା। ତେଣୁ ମଣିଷ କଲା ପରେ ମୁଁ ଭାବିଲି ଯେ ଶଳା ମାଷ୍ଟର ମୁଁ ହେଲି ଯେ ମୁଁ କ'ଣ କରିବି? ମୁଁ ଖାଲି ଶିକ୍ଷାରେ ଗଲା, to educate yourself and others. ତେଣୁ କ'ଣ କରିବି? ତେଣୁ ମୁଁ କ'ଣ କଲି, 90 ମସିହାରେ ଆଜ୍ଞା ଗାୟତ୍ରୀ ଡିଭୋଟି ନେଇଗଲି। ଗାୟତ୍ରୀ ଡିଭୋସନ୍ ଯେତେବେଳେ ନେଇଗଲି, ମାଛ କେଜିଏ ଖାଏ, ମାଂସ କେଜିଏ ଖାଏ ଆଜ୍ଞା, କିନ୍ତୁ ମୁଁ ଭେଜ୍ ହେଇଲି। 35 ବର୍ଷ ହେଲା now I have been veg. ଅରୁଆ ଭାତ, ଡାଲି ଟିକେ, କ୍ରୋଧ ନା, ବର୍ତ୍ତମାନ ପାଠପଢ଼ା କିଛି ନାହିଁ।
ପାଠପଢ଼ା ବର୍ତ୍ତମାନ?
ଆପଣ ଗୋଟେ ସାଧାରଣ କଥା, ଗୋଟେ ମୁଁ ମେସେଜ୍ ଦେବି ଆଜ୍ଞା। ଆପଣ ଘରେ ପିଲାଙ୍କୁ ପଚାରନ୍ତୁ, କହ, "Please tell a word where are five vowels A E I O U." ପିଲା କହିପାରିବନି ଗୋଟେ ଶବ୍ଦରେ ଏ I O U କେଉଁଠି ଅଛି। ମୁଁ ଆପଣଙ୍କୁ କହିବି, ଆପଣ ଜାଣିଛନ୍ତି ସାର୍ମାନେ ବହୁତ ଜ୍ଞାନୀ, ଏଡୁକେସନ୍।
ଦେଖନ୍ତୁ, 5 ଅଛି। କମ୍ୟୁନିକେଟର 5 ଅଛି। ଅଥରିଟିଜ୍ 5 ଅଛି। He is automobile engineer, automobile ଅଛି। He is a autobiographer, he writes his own life history, that is called single word autobiographer, ଯେ ନିଜ ଜୀବନୀ ଲେଖେ। ତେଣୁ ପିଲା ଜାଣୁନି। ମୁଁ ଯେତେବେଳେ ପଢ଼ଉଛି, ପିଲା କ କା କି କି କୁ କୁ କେ କଇ କଂ କନ୍ କ୍ଲ କମ ଜାଣୁନି। ମୁଁ ଯେ ଡାକିବି କୃଷ୍ଣ ବାବୁ ଲେଖିଲୁ, ସେ କହିବେ କ୍ରୁ କ୍ରୁ କେମିତି ହେବ? କିନ୍ତୁ ଆମେ ପଢ଼ିଲା ବେଳେ ପଢ଼ୁଥିଲୁ KRU crew। ପିଲା does not know how to write and how to speak. ତେଣୁ ଏମିତି ଥିଲା। ଖାଲି ଗୋଟିଏ କଥା ଆପଣଙ୍କୁ ମୁଁ ମେସେଜ ଦେବି। ଏଠି ଆପଣ ଜାଣିଛନ୍ତି, ଜଣେ ଡକ୍ଟର ଥିଲେ ରାମଚନ୍ଦ୍ର ସାହୁ, ଯାହାର ପୁଅ ବର୍ତ୍ତମାନ ଆଲିବି ଅଛନ୍ତି, ଇଏ ରଘୁନାଥ ସାହୁ ଆଜ୍ଞା, ମୋର ଗୁରୁଜୀ ଆଜ୍ଞା। ତାଙ୍କର ବଡ଼ ଭାଇ ଥିଲେ ଡକ୍ଟର, ଏ ଅଞ୍ଚଳର ସେ ଷ୍ଟାର ଥିଲେ, ଭଗବାନ ସାହୁ ଆଜ୍ଞା। ସେ ମୋ ପାଖରେ ଥିଲେ ରାଉରକେଲାରେ 35 ବର୍ଷ। ନାଉ his doctor ଆପଣଙ୍କର ହାଇଟେକ୍ରେ ବର୍ତ୍ତମାନ his practising. ଆପଣ ଭାବନ୍ତୁ ଆଜ୍ଞା, ତାଙ୍କ ଶ୍ୱଶୁର ହେଉଛନ୍ତି ତେଲି ଲୋକ, ଖରାପ ଭାବିବେନି ଆଜ୍ଞା, ତେଲି ଲୋକ। ତାଙ୍କ ବାପା ହେଉଛନ୍ତି ରାମ ସାହୁ, ତାଙ୍କ ତଳ ଭାଇ ମାର୍କଣ୍ଡ ସାହୁ। କିନ୍ତୁ ରାମ ସାହୁଙ୍କର ସମୁଦି ଥିଲେ ବନମାଳୀ ସାହୁ। ଏଇ ମେସେଜଟା ମୁଁ ଦେବାକୁ ଚାହୁଁଛି ଆପଣଙ୍କୁ। ସେ ଥିଲେ ବନମାଳୀ ସାହୁ ଶ୍ୱଶୁର ଆଜ୍ଞା। ସେତେବେଳେ ଡକ୍ଟର, ଗୋରା ତକତକ ଚେହେରା, ଭଗବାନ ସାହୁ ଦେଖିବେ ସୁନ୍ଦର ଚେହେରା, ଜ୍ଞାନ, ଆମକୁ ଇଂଲିଶ ଆସିକି ପଢ଼ାନ୍ତି ଆଜ୍ଞା। ଏବଂ ଏଇ ସମୟରେ ସେ କ'ଣ କଲେ, ତାଙ୍କ ବାପାଙ୍କୁ କହିଲେ, ବାପା, ଏଠି ଗୋଟେ ସ୍କୁଲ ହେବ ନା? ଯଦି ସ୍କୁଲ ହେବ, ତୁ କ'ଣ କହୁଛେ? ନା ଆଜ୍ଞା, ମୋ ଶ୍ୱଶୁରଙ୍କ ସାଙ୍ଗ ହେଉଛି ବନମାଳୀ ପଟ୍ଟନାୟକ। ମନେ ରଖନ୍ତୁ ଆଜ୍ଞା, this is important thing. Banamali Patnaik, the then education minister of ମାନେ ଓଡ଼ିଶା, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଯେଉଁଟା ଓଡ଼ିଶାରେ ଇଏ ସ୍କୁଲ ଆଜ୍ଞା ନମ୍ବର ୱାନ୍ ହେଇଛି। ସେ କ'ଣ କଲେ, Banamali Sahu, Banamali Patnaik, they were bosom friends, close and intimate friends. ସେ ଡାକି ଆଣିଲେ ଖଜୁରିଆକୁ ଆଜ୍ଞା। ଆମେ ତ 62 ପିଲା ସାଲ୍ୟୁଟ୍ ମାଇଲୁ ଏବଂ ତାଳ ଭଗେଇ ଧରି ଘଟୁଗୁଳି ଖଜୁରିଆ ଉବାସୀ ଆମେ ବୁଲୁ, ବାଣ୍ଟୁ, ଭିକ ମାଗୁ ଆଜ୍ଞା। ଛାଡ଼ ସେ କଥା, ତ ବହୁତ କଥା ଅଛି, ସମୟ ଆପଣଙ୍କର କମ୍। ସେ ଆସିଲେ, ଆମେ ଭଗବାନ ସବୁ ଆସିଥାନ୍ତି, ତାଙ୍କ ସ୍ତ୍ରୀ ଆସିଥାନ୍ତି, ବନମାଳୀ ସବୁ ଆସିଥାନ୍ତି, ବନମାଳୀ ପଟ୍ଟନାୟକ ଏଜୁକେସନ୍ ମିନିଷ୍ଟର ଆସୁଛନ୍ତି। ଆମେ ତାଙ୍କ ଘର ଖଜୁରିଆ ପର୍ଯ୍ୟନ୍ତ ଗଲୁ ଆଜ୍ଞା। ଗଲା ପରେ ସାଲ୍ୟୁଟ୍ ମାରି ମାରି ଯାଉଛୁ। ସେ କହିଲେ, ପିଲେ କ'ଣ ଦରକାର? ଆମେ କହିଲୁ, ଆଜ୍ଞା, ସ୍କୁଲ ଏଠି ନାରାୟଣ ତ୍ରିପାଠୀ ରାଧାବଳ ଟଙ୍କା ଦେଉଛନ୍ତି, ଲୋକ ସବୁ ଜମି ଦେଇଛନ୍ତି, ଆପଣ ସରକାରୀ କରିଦିଅନ୍ତୁ। ଏଇଟା ସାଇକ୍ଲୋନ୍ ଏରିଆ, ଡ୍ରଟ୍ ଏରିଆ, ମରୁଡ଼ି, ବାତ୍ୟା ବିଧ୍ୱସ୍ତ ଅଞ୍ଚଳ, ଆପଣ କ'ଣ କରିବେ ଶରତ ଭାଇ ବର୍ତ୍ତମାନ? ତେଣୁ କ'ଣ କରିବା? ନା ମୁଁ ଆଜି today I am going to declare it will be government school within 7 days. 7 ଦିନ ଭିତରେ ଭାଇ।
କେତେ ମସିହା ଭିତରେ?
ସେଇଟା ଆପଣଙ୍କର 70 ମସିହା ଭିତରେ। ଆମ ଦୁଇ, ମୁଁ ତ 66 ମସିହାର ଫାଷ୍ଟ ବ୍ୟାଚ୍ ଆଜ୍ଞା। 70 ଆମର ଫାଷ୍ଟ ବ୍ୟାଚ୍, 66ରେ ଆଡ଼ମିସନ୍ ଇନ୍ the class ଏଇଠି ଆଜ୍ଞା, ସରକାରୀ ହେଇଗଲା। ତେଣୁ ଓଡ଼ିଶାରେ ଗୋଟିଏ ଗୋଟିଏ ସ୍କୁଲ, ଯେଉଁ ସ୍କୁଲ ଖାଲି ଭର୍ବାଲିରେ, ଆପଣ ଭର୍ଚୁଆଲରେ ବନମାଳୀ ପଟ୍ଟନାୟକ ଡିକ୍ଲେୟାର କଲେ ସରକାରୀ ଆଜ୍ଞା, ସରକାରୀ ହେଲା ଆଜ୍ଞା। ବିରାଟ ଗଛ ଇଏ, ଆପଣମାନେ ଫଳ, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ କ'ଣ ଆଜି ସବୁ। ଆମେ ବୁଢ଼ା ହେଇଗଲାଣୁ at the age of 75 ଆଜ୍ଞା। କେବଳ ଆମେ କାହିଁକି ସ୍ମାର୍ଟ ନା ଏ ପୋଷାକ, ଆମେ ଗାୟତ୍ରୀ ମହାମନ୍ତ୍ର କରୁ ଆଜ୍ଞା।
ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, 500 ଛାତ୍ରଛାତ୍ରୀ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ
ଆଜ୍ଞା। ତାଙ୍କ ପାଇଁ ଫଣ୍ଡା କନସେପ୍ଟ, ମୋର ଟିଚରମାନଙ୍କୁ ବିନମ୍ର ନିବେଦନ ଭାଇ, ମୁଁ ଛୋଟ ଭାଇ, ସେମାନେ ଛୋଟ ପିଲାମାନଙ୍କୁ they should clear up their concept, foundation, plinth and base, otherwise ସେ ଆମ ଭଳିଆ ହେଇପାରିବନି। ତେଣୁ ଆପଣଙ୍କୁ ଲେବର ଦରକାର। Labour is labour's reward. Without labour nobody can, none can succeed in life. ତେଣୁ ପରିଶ୍ରମ ଦରକାର। ବାପା ମାଆଙ୍କୁ, ଗାର୍ଡ଼ିଆନକୁ ମୋର ରିକ୍ୱେଷ୍ଟ ଆଜ୍ଞା, they watch out, they observe till 9 o 10 o'clock. ସନ୍ଧ୍ୟା ହେଲା, ଆପଣ ଗାୟତ୍ରୀ ମନ୍ତ୍ର କରି, ହିନ୍ଦୁ ଆପଣ ଗାୟତ୍ରୀ ମନ୍ତ୍ର କରି ପିଲାର ଧ୍ୟାନ ରଖନ୍ତୁ, ପଢ଼ୁଛି ସେ ପିଲା। ରାତି 4ରୁ ମୁଁ ଉଠୁଥିଲି ସାର୍, ରାତି 4ରୁ ରଘୁ ସାର୍ ଉଠେଇବେ ଆଜ୍ଞା। ଆଜି 10,000 କୋଟେସନ୍ ମୁଁ ଘୋଷିଛି ସାର୍, ଶୁଣିଲେ ମୁଣ୍ଡ ଖରାପ ହେଇଯିବ ଆପଣ। ଯେଉଁଟାକି ମୁଁ ଯେତେବେଳେ ଡାଏସ୍ରେ ପେଣ୍ଡାଲରେ ଠିଆ ହେଇଯାଏ, automatically, spontaneously, suo motu it will come as a chain, chain ଭଳିଆ 10,000 କୋଟେସନ୍ ଆଜ୍ଞା ପଳେଇ ଆସିବ। କହିବାର ଉଦ୍ଦେଶ୍ୟ, ସ୍ମରଣ ଶକ୍ତି ଆଜି ବି ଅଛି ଆଜ୍ଞା। ଏବେ ମୁଁ 8 କିଲୋମିଟର ପର ଡେ ଚାଲୁଛି, 50 ବର୍ଷ ହେଲାଣି ଆଜ୍ଞା। 8 kilometre per day I walk, morning and evening. ତେଣୁ ମୁଁ କାହିଁ ସ୍ମାର୍ଟ ହେବିନି ସାର୍? ଶରୀର ଆଜ୍ଞା ଭଲ ଥିଲେ ଧନ ଅଛି ନା, ଧନ କ'ଣ ଶରୀର କମେଇବ ଆଜ୍ଞା? କହିଲେ ଆଜ୍ଞା, ଏ 70 75 ବର୍ଷରେ ଆମେ ସ୍ମାର୍ଟ ଆଣ୍ଡ ଷ୍ଟାଉଟ୍ ଅଛୁ ଆଜ୍ଞା, ଷ୍ଟ୍ରଙ୍ଗ ଅଛୁ, କେମିତି, ହାଉ is it? ତେଣୁ ମୋର ମେସେଜ ପିଲାମାନଙ୍କୁ, ଗାର୍ଡ଼ିଆନ୍ ମାନେ ଧ୍ୟାନ ଦିଅନ୍ତୁ, ନିଜର ବିଳାସ ବ୍ୟସନକୁ ପରିତ୍ୟାଗ କରି ଟିଭି ବନ୍ଦ। ମୋ ପୁଅ ଆଜି ଆଜ୍ଞା ବିଟେକ୍, ଏମ୍ଟେକ୍, MBA, MCA, Rourkela ଏନ୍ଆଇଟିରୁ PhD ଆଜ୍ଞା। କହିଲେ ଆଜ୍ଞା, ସେମାନେ ପର ମନ୍ଥ 3 ଲକ୍ଷ ଦରମା, 4 ଲକ୍ଷ ପାଆନ୍ତି ଆଜ୍ଞା। ଦୁଇ ପୁଅ ମୋର, ତାଙ୍କୁ ମଣିଷ କରିছে ଇଂରେଜୀ ନାରାୟଣ ତ୍ରିପାଠୀ ଆଜ୍ଞା। କହିବାର ଉଦ୍ଦେଶ୍ୟ, ତେଣୁ ଗାର୍ଡ଼ିଆନ୍ସ ଏବଂ ଟିଚର should be conscious. ଚେଷ୍ଟା କରନ୍ତୁ, ପଇସା ନେଉଛନ୍ତି ଆପଣ, ମାସକୁ 60,000 ଦରମା ପାଉଛି TGT ବାଲା ଆଜ୍ଞା। ଆପଣ ପିଲାଙ୍କୁ ଏ ଗାର୍ଡ଼ିଆନ୍ ଛାଡ଼ିଦେଲା ଆଜ୍ଞା, ଯେଉଁଟା ପିଲା ଫେଲ୍ ହେଉଛି, ଆପଣ କ'ଣ କହୁଛନ୍ତି? ପିଲାଟା ପଢ଼ିଲାନି। Who will be suffer? Guardians will be suffer. Teacher ତ ଦରମା ନେଇ ପଳେଇଲା ଆଜ୍ଞା। ସେ କ'ଣ ନାରାୟଣ ତ୍ରିପାଠୀ ଥିଲା? ସେ କ'ଣ ଶଶିଭୂଷଣ ମିଶ୍ର ଥିଲେ? ସେ କ'ଣ ପୂର୍ଣ୍ଣଚନ୍ଦ୍ର ସାଠୁଆ ଥିଲା? ନା। ତେଣୁ ସେଇ ଲକ୍ଷ୍ମଣ ସାହୁ, ସେଇ ପ୍ରମୋଦ ସାର୍ ମରିଗଲେଣି ଆଜ୍ଞା। At first he was a clerk ଆଜ୍ଞା, office assistant, then he promoted teacher. Biju Parida ମୋ ସାଙ୍ଗ, ବାଲ୍ୟ ବନ୍ଧୁ ଯିଏ, ସେ ଆସିଲା ଆଜ୍ ଏ କ୍ଲର୍କ। କହିବାର ଉଦ୍ଦେଶ୍ୟ ଆଜ୍ଞା, ସେ ପାଠ ଆଉ ନାହିଁ। ଆମେ ରାତିରୁ ପଢ଼ୁଥିଲୁ, ମୁଣ୍ଡ ଭାକୁମ୍ ଥିଲା, ଏମ୍ପଟି ଗ୍ୟାପ୍ ଥିଲା, ଯାହା ପଢ଼ୁଥିଲୁ ମଲା ପର୍ଯ୍ୟନ୍ତ ମେମୋରାଇଜ୍ ହେଇଯାଉଥିଲା ଟିଲ୍ ଡେଥ୍। ଏ ଘୋଷା ପାଠ ଆଜ୍ଞା ରାତିରୁ। ତେଣୁ 200 ମାର୍କ ଇଂଲିଶ, ଆଜି ପାଠ କିଛି ନାହିଁ ଭାଇ। ଖୋଲା କଥା, ଟିଚର ପୁରା ଫ୍ଲେକ୍ସିବୁଲ୍ ଆଜ୍ଞା, they are not rigid, they are not conscious. ତେଣୁ ମୋର ଏତିକି ଆପଣମାନଙ୍କ ମାଧ୍ୟମରେ ବହୁତ ଧନ୍ୟବାଦ। ମୋର ଆପଣଙ୍କୁ ରିକ୍ୱେଷ୍ଟ ଯେ ଗାର୍ଡ଼ିଆନକୁ ତାଙ୍କ ପାଇଁ ମେସେଜ ହେଲା, ଟିଚର ପାଇଁ ମେସେଜ ହେଲା, ପିଲା ପାଇଁ ମେସେଜ ହେଲା, ପଢ଼ିବା ରାତି ଦର ମାନେ ଶ୍ୱାନ କହନ୍ତିନି ଆପଣ, ବକ ଧ୍ୟାନ ଶୁନେ ନିଦ୍ରା ଅଳ୍ପ ହାରି କାକ ସ୍ନାନ ଗୃହ ତ୍ୟାଗୀ। ଏ ଯେଉଁ ଲକ୍ଷଣ ଅଛି, କାଉ ଭଳିଆ ଆପଣ ଗାଧେଇବେ, ବଗ ଭଳିଆ ମେଡ଼ିଟେସନ୍ କରିବେ, ବହି ଆପଣ ବଗ ହେଲେ ବହି ହେବ ମାଛ ଆଜ୍ଞା, କୁକୁର ଭଳିଆ ଶୋଇବେ ଆଜ୍ଞା, ଏବଂ ଅଳ୍ପ ହାରି ଅଳ୍ପ ଖାଇବେ। ଗୃହ ତ୍ୟାଗୀ ଅର୍ଥ କ'ଣ? ବାପା ମାଆଙ୍କୁ ଛାଡ଼ିକି ପଳେଇବେ? No, there will be no affection, there will be no attachment. ବାପ ମା ସେ ଘରେ, ପୁଅ ପାଠ ପଢ଼ିବ, ପୁଅ ପାଠ ପଢ଼ିବ। ତେଣୁ ଆଜି ଆପଣଙ୍କୁ ମୋର ବିନମ୍ର ନିବେଦନ, ଏ ମେସେଜକୁ ଟୁ the message ଦିଅନ୍ତୁ to the guardians as well teachers as well students for their ଆଗାମୀ ଫ୍ୟୁଚର୍ ପାଇଁ, ଭବିଷ୍ୟତ ପାଇଁ। ବହୁତ ନମସ୍କାର ଭାଇ। ସବୁବେଳେ ଆଉ ଗୋଟିଏ କଥା ମନେ ରଖିବେ ଭାଇ, you should be humble, polite. ଯୋଡ଼ିଏ ମୋ ଗୁରୁ କହିଛି ଆଜ୍ଞା, ହିମାଳୟ ତଳ ପାଦଦେଶରେ ଆଜ୍ଞା, ମୁଁ ତିଅର ପାର ମାଛ କେଜିଏ, ମାଂସ କେଜିଏ ସାର୍ ଖାଉଥିଲି। ଆଜି 35 ବର୍ଷ ହେଲା ମୁଁ ସାଦା ଖାଉଛି ଆଜ୍ଞା। ମୋ ଗୁରୁ ପଚାରିଲେ, ମୋ ସ୍ତ୍ରୀ ମାଟ୍ରିକୁଲେଟ୍ ଆଜ୍ଞା, ମୂର୍ଖ, ଏଇ ଗାଁର ତିଅରପାରି ମୋ ଘର। ମୋତେ ପଚାରିଲେ, ଗୁରୁ ଦକ୍ଷିଣା ବେଟା ଦିଅ। ମୋ ସ୍ତ୍ରୀ ତ ମୂର୍ଖ, ମାଟ୍ରିକ ଆଜ୍ଞା, ସେତେବେଳର ମୁଁ MA B.Ed ଆଜ୍ଞା। ମୋତେ ଗୁରୁ ଯେତେବେଳେ ପଚାରିଲେ, ମୁଁ କହିଲି, ଗୁରୁଜୀ କିଆ ଦେ, ମୁଁ କ'ଣ ଦେବି? ମିଶା ମୋତେ କହୁଛି, ଚୁମୁଡ଼ି କହୁଛି, 100 रुपया ଦେଇଦେଉ ନା। ଗୁରୁଜୀ କହିଲେ, नहीं बेटा, नहीं चलेगा। ସେ ମିଶା ଚୁମୁଡ଼ି କହୁଛି, 200 रुपया ଦେଇଦଉ ନା। ଗୁରୁଜୀ କହିଲେ, नहीं चलेगा। ଆରେ ଆମେ ଓଡ଼ିଶାରୁ ଆଇଛୁ, ଗରିବ ଲୋକ, 200 ଟଙ୍କା ହେବନି ନା। बेटा तुम्हारे पास एक चीज़ है, दे दो ना। ଆରେ मेरा पास କି ଚିଜ୍ ହେଲା? ମୋ ବାପା ଯେତେବେଳେ ଗାଣ୍ଡୁ ଦାସ ତିଅରପାରି ନୃସିଂହଚରଣ ଦାସ ଥିଲେ ଆଜ୍ଞା, ସେ ମୋତେ ଚତୁର୍ଥରେ ପଢ଼ିଲା ବେଳେ ମୋତେ ଡାକିଲେ, କହିଲେ, ଆରେ ରବିନା, ମୋ ମୁଣ୍ଡ ଛୁଁ। ମୁଁ କହିଲି, ବାପା, ଆପଣଙ୍କ ମୁଣ୍ଡ ଛୁଇଁ ବୋଉ ମରିଯିବ, ମୁଁ ଯଦି କମିଟମେଣ୍ଟକୁ ନ ରଖିବି। ନା, ତୁ ମୁଣ୍ଡ ଛୁଇଁଲୁ। ଆରେ ବାପା କହୁଛନ୍ତି, ରୁଷିବେ, ରାଗିବେ। ମୁଁ ଆଜ୍ଞା ମୁଣ୍ଡ ଛୁଇଁଦେଲି। କହିଲେ, ରବିନା, ମଲା ପର୍ଯ୍ୟନ୍ତ ପାନ, ବିଡ଼ି, ସିଗାରେଟ, ଗୁଡ଼ାକୁ, ଗଞ୍ଜେଇ, ଭାଙ୍ଗ, ଚା, କଫି, ମଦ, ଅଫିମ ଖାଇବୁ ନା। ଆଉ ଆଜ୍ଞା ଆମ ଘରେ ଚା ହୁଏ। ଯେଉଁମାନେ ଶିକ୍ଷିତ ଲୋକ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ଆଜ୍ଞା, ଚା କଫି ପିଇବା ପୂର୍ବରୁ ଆପଣ ଦେଖିବେ, you mark ଯେ ଲିଟରେ ହାଫ୍ ଲିଟର ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତି। Why is it before tea and drink, why do? ତେଣୁ ଭାଇ ବୁଝୁନାହାନ୍ତି। ଭାଇ ପାନ ଖାଇଲେ ଆମ ଘରେ ଚା ହୁଏନି, ଖରାପ ହେବେ, ବହୁତ ଲୋକ, ବହୁତ ଲୋକ ଖରାପ ହେବେ। ତେଣୁ ଆପଣ ଆଚରଣରେ କରିବେ ଆଜ୍ଞା, ନହେଲେ ଉଚ୍ଚାରଣ ଖାଲି କହିକି ଗଲେ ହେବନି। ତେଣୁ ଏତିକି ଭାଇ, ଆଉ ବିଶେଷ ସମୟ ଆପଣଙ୍କୁ ନେବାନି। କହିବାର ଉଦ୍ଦେଶ୍ୟ ଏତକ ଆପଣ କରନ୍ତୁ ଆଜ୍ଞା। ମିସେସ୍ ସେଠୁ କହିଲା, ଗୁରୁଜୀ କହିଲେ, तुम्हारे पास ଆହୁରି ଏକ चीज है। ମୁଁ କହିଲି, क्या है? मेरा पास की पता, हिंदी नहीं आता ना। हिंदी तो बोलेंगे तुम हंसेंगे, मैं क्या करेंगे, वही तो हिंदी बोलेंगे ना, इंग्लिश कहेंगे ଆଜ୍ଞା। ଆପଣ ଉତ୍ତରାଖଣ୍ଡ ହିମାଳୟ ତଳେ ଇଂଲିଶ କହିବେ ଆଜ୍ଞା, ଲୋକ କହିବେ ଶଳା ଅହଙ୍କାର କି ଇଂଲିଶ କହୁଛି, ହଁ ନା ନାଇଁ? ତେଣୁ ଗୁରୁଜୀ କହିଲେ, ବେଟା तुम्हारे पास चीज है। ମୁଁ କହିଲି, ଆମ ପାଖରେ ଆଉ କ'ଣ ରହିଲା? ମୁଁ ତ ପାନ, ବିଡ଼ି, ସିଗାରେଟ, ଗୁଡ଼ାକୁ, ଗଞ୍ଜେଇ, ଭାଙ୍ଗ, ଚାହା, ମଦ, ଅଫିମ, କଫି ଖାଉନି, ମୋ ପାଖରେ କ'ଣ ହେଲା? ମୁଁ କହିଲି, ଗୁରୁଜୀ କହିଲି, ଗୁରୁଜୀ, मैं झूठ बोलेंगे? नहीं नहीं नहीं, तुम तो शिक्षक है ना, तुम तो सच बोलेंगे, कभी नहीं झूठ बोलेंगे। ତାହେଲେ ଗୁରୁଜୀ, ମୁଁ ତ ମିଛ କହୁନି, I am not a liar, I am not a habitual liar. ତାହେଲେ ମୋ ପାଖରେ ଆଉ କ'ଣ ରହିଲା? ନା, ୟେସ୍ you have, ତୁମ ପାଖରେ କ'ଣ ଅଛି? ନା କ୍ରୋଧ, ରାଗ ଅଛି, anger, anger. So you control your anger. ଯଦି ଭାଇ ରାଗିଯିବେ, ଭାଇଙ୍କର ବ୍ଲଡ଼ ପ୍ରେସର ହେବ। ଗୋଟେ ସାଙ୍ଗର ମୋର ହେଇଗଲା, କୋମା ହେଇଗଲା, ଫାଟିଗଲା, ରାଗିଗଲା, ବ୍ଲଡ଼ ପଳେଇଲା ଆଜ୍ଞା। ବାମଦେବ ବାରିକ କରମଳାର ଆଜ୍ଞା, ଫାଟିଗଲା ସାର୍ ମୁଣ୍ଡ, ବ୍ରେନ୍ ଫାଟିଗଲା, ବାଡ଼େଇଗଲା ପିଲାକୁ, ବାଡ଼େଇ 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 ଏକ୍ସାଇଟେଡ଼ ହେଇଗଲା, ଫାଟିଗଲା ଆଜ୍ଞା। ସମ ଭୁବନେଶ୍ୱରରେ ମଲା ସେ ଆଜ୍ଞା କୋମାରେ, ମୋ ସାଙ୍ଗର ଭାଇ ବସୁଦେବ ବାରିକ ଭାଇ। ତେଣୁ ଭାଇ ମୋର ବିନମ୍ର ନିବେଦନ, ବି ପୋଲାଇଟ୍, Be tolerant, be patient, ଧୈର୍ଯ୍ୟବାନ ହୁଅନ୍ତୁ, ସହନଶୀଳ ହୁଅନ୍ତୁ, ରାଗନ୍ତୁନି। ଆପଣ ଆଜି ନିୟମ କରି ଯାଆନ୍ତୁ, ଜଣେ ଭାଇଙ୍କି ଦେଖାହେଲି, ଆଜି ଠାରୁ ମୁଁ ଶପଥ ନେଲି ରାଗିବି ନାହିଁ। ଆମର ରାଗ ଅଛି, ଆମକୁ କାହିଁ ବ୍ଲଡ଼ ପ୍ରେସର ହେଉନି? ଆମେ 8 କିଲୋମିଟର କେମିତି ଚାଲୁଛୁ? ନାଇଁ। ତେଣୁ ଆପଣଙ୍କୁ ମୋର ବିନମ୍ର ନିବେଦନ, ଏଇ ମେସେଜକୁ ଆପଣ ପିଲାମାନଙ୍କୁ, ଟିଚରଙ୍କୁ, ଗାର୍ଡ଼ିଆନକୁ ଦିଅନ୍ତୁ। ବହୁତ ଧନ୍ୟବାଦ ଭାଇ, ନମସ୍କାର।